ଦର୍ଶକ ବନ୍ଧୁ, ବଡ଼ମ୍ବା କାନ୍ଥିତଳ ସାହିସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପରିସରରେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସମ୍ବିତ କୁମାର ତ୍ରିପାଠୀଙ୍କ ଉଦ୍ୟମରେ ଭାରତର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ଦାମୋଦର ମୋଦିଜୀଙ୍କ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ 18ରୁ 25 ବର୍ଷ ବୟସର ବିଭିନ୍ନ କଲେଜରେ ପଢ଼ୁଥିବା ବିଭିନ୍ନ ଯୁବବର୍ଗ ବହୁ ସଂଖ୍ୟାରେ ଯୋଗ ଦେଇଥିବାର ଦେଖାଯାଇଥିଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବା ପରେ ଯୁବପିଢ଼ିମାନଙ୍କୁ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଉପସଭାପତି ଭାରତୀୟ ଯୁବ ଜନମୋର୍ଚ୍ଚା ଅର୍ପିତା ଅପରାଜିତା ବଡ଼ଜେନା, ନିର୍ଦ୍ଦେଶକ କଳିଙ୍ଗ ଆଇଏଏସ୍ ଏକାଡେମୀ ଶ୍ରୀଯୁକ୍ତ ଦୀପକ ରାଉତ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଅଭିଜିତ ମିଶ୍ର, ଚିରଞ୍ଜୀବୀ ବେହେରା ପ୍ରମୁଖ ପିଲାମାନଙ୍କର ବିଭିନ୍ନ ପ୍ରଶ୍ନର ଉପଦେଶମୂଳକ ଉତ୍ତର ପ୍ରଦାନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ଦାମୋଦର ମୋଦିଜୀଙ୍କର ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଜନହିତକର ଯୋଜନା ଉପରେ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣମାନ ମଧ୍ୟ କରାଯାଇଥିଲା। ଯୁବନେତା ଚିତ୍ତରଞ୍ଜନ ମିଶ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବା ବିଜେପିର ସୂର୍ଯ୍ୟକିଶୋର ମହାନ୍ତି, ସରୋଜ ରଣା, ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ନିରଞ୍ଜନ ଶତପଥୀ, ଦିଲ୍ଲୀପ ପଣ୍ଡା, ଅନାମ ସାମଲ, ଚିତ୍ତ ମଲ୍ଲିକ, ସୁରେଶ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆଜି ନ୍ୟାସନାଲ ଭୋଟର୍ସ ଡେ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର 5800 ଜାଗାରୁ 50 ଲକ୍ଷରୁ ଅଧିକ ନବମତଦାତାଙ୍କ ସହିତ ଆଜି ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ବଡ଼ମ୍ବା ନରସିଂହପୁରରେ ଶହ ଶହ ସଂଖ୍ୟାରେ ଆଜି ଛାତ୍ରଛାତ୍ରୀ ମାନେ, ନୂଆ ଭୋଟର୍ସ, ଯୋଉମାନଙ୍କର ବୟସ 18ରୁ 25 ବର୍ଷ ବୟସର ସମସ୍ତ ଯୁବକ ଯୁବତୀ ମାନେ ଏକତ୍ରିତ ହେଇଥିଲେ ଏବଂ ଏହା ଆମର ନେତା ବଡ ଭାଇ ସମ୍ବିତ ତ୍ରିପାଠୀଙ୍କର ନେତୃତ୍ୱରେ ହୋଇଛି, ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଭାରତ ବର୍ଷର ଯେତିକି ବି ଯୋଜନା କେନ୍ଦ୍ର ସରକାର ରହିଛି, ତାହା ଯୁବକ ମାନଙ୍କ ସହିତ କେମିତି ବଢି ପାରିବେ ଆଗକୁ ଡାଇରେକ୍ଟଲି ରହିଛି ଏବଂ ତାକୁ ଆଜିକାର ଯାହା ଜରୁରତ ଅଛି ବା 2047ର ଯୋଉ ନୂଆ ଭାରତ, ବିଶ୍ୱଗୁରୁ ଭାରତରେ ଏଇମାନେ ଗଢଣୀ ରହିବେ, ଏଇମାନେ ଶିଳ୍ପୀ ହେବେ, ତାଙ୍କୁ କେମିତି ଉତ୍ସାହିତ କରାଯିବ ଭୋଟ ଦବା ପାଇଁ, ନିଜ ଜୀବନର ପ୍ରଥମ ଭୋଟ ମୋଦିଜୀଙ୍କୁ ଦେବେ, ତା ପାଇଁ କି ଆଜିର ପ୍ରୋଗ୍ରାମ।
ଗୋଟେ ନୂତନ ଭାବେ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ନ୍ୟାସନାଲ ଭୋଟର୍ସ ଡେ ପାଳନ ହେଉଛି ଏବଂ ନୂତନ ଭୋଟର ମାନଙ୍କୁ ଯୋଡ଼ିବା ପାଇଁ ଏଇଟା ଏକ ପ୍ରୟାସ। ଏହି କ୍ରମରେ ଆମେ ଆଜି ଛାତ୍ରଛାତ୍ରୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀକୁ ଅନୁରୋଧ କରିଥିଲୁ। ସେମାନେ ଅନୁରୋଧ ରକ୍ଷା କରି ଆସିଥିଲେ ଏବଂ ଆମର ଯିଏ ଭାରତ ବର୍ଷର ବିଜେପିର ଯୁବ ନେତୃମଣ୍ଡଳୀର ଜଣେ ଆଗଧାଡ଼ିର ନେତ୍ରୀ ଆମର ଅର୍ପିତା ଦିଦି ମଧ୍ୟ ଆମ ଅନୁରୋଧ ରକ୍ଷା କରି ଆଜି ଆସିଛନ୍ତି ଏଠିକି। ସେ ତାଙ୍କ ଭାଷଣରେ କହିଛନ୍ତି କି ମୋଦିଜୀ ଚାହୁଁଛନ୍ତି କି ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନୂଆ ଭୋଟର ହେବେ, ସେମାନେ ଅମୃତ କାଳରେ ଭାରତକୁ କିପରି ଗୋଟେ ବିକଶିତ ରାଷ୍ଟ୍ରରେ ଆମେ ପରିଣତ କରିପାରିବା, ନମ୍ବର 1 ରାଷ୍ଟ୍ର ଭାବେ ତାକୁ ଠିଆ କରିପାରିବା, ସେଥିପାଇଁ କଣ କରିବା ଦରକାର, ଆଜି ମୋଦିଜୀ ତାଙ୍କର ଭାଷଣରେ ସିଧା ସିଧା ସବୁ ଭୋଟର ମାନଙ୍କୁ, ଆମର ଯୁବପିଢ଼ିକୁ ବତେଇଛନ୍ତି। ଏବଂ ଆଜି ଆମେ କେବଳ ଏଇଟା ଏକ ରାଜନୈତିକ ସଭା ନଥିଲା। ଆମେ ମୋର କିଛି ବନ୍ଧୁ ମଧ୍ୟ ଆସିଥିଲେ, ଯେଉଁମାନେ personality development, spoken English, competitive exam କେମିତି ଲେଖିବେ ଏବଂ ତା ଉପରେ ମଧ୍ୟ ମତ ରଖିଥିଲେ। ଏବଂ ମତେ ଲାଗିଲା କି ଆମର ଭାଇ ଭଉଣୀ ମାନେ ଯେଉଁମାନେ ଏଠି ପାଠ ପଢୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଆଜି ବେଶ ଉତ୍ସାହିତ ଥିଲେ। ଭଲ ଲାଗିଲା ତାଙ୍କର ଜ୍ଞାନ ଦେଖିକି ଏବଂ ତାଙ୍କର ସବୁଠୁ ବେଶୀ ହେଉଛି ତାଙ୍କ ଉତ୍ସାହ ଦେଖିକି। କମଳାଡିହ ବାଲିପୁଟରୁ ବି ଜଣେ ଝିଅ ଆସିଥିଲେ ଏବଂ ବଡମ୍ବାରୁ ବି ଆସିଥିଲେ, ନରସିଂହପୁରରୁ ବି ଆସିଛନ୍ତି ଏବଂ ତାଙ୍କୁ ଏଇଟା ଗୋଟେ ଉତ୍ସାହ ପାଇଁ ସେମାନେ ଉତ୍ସାହିତ ହେବେ। ଯୁବପିଢି, ଏଜୁକେଟେଡ ଯୁବପିଢି ଉତ୍ସାହିତ ହୁଅନ୍ତୁ ଏବଂ ସେମାନେ ହିଁ ଆମର ଭବିଷ୍ୟତ। ତେଣୁକରି ନିଶ୍ଚୟ ମତେ ଆଜି ବହୁତ ଖୁସି ଲାଗିଲା।